20 ତାଙ୍କ ପ୍ରେମକୁ ଜୁହାର। ଯୁବକଙ୍କୁ ପ୍ରେମ ଜାଲରେ ଫସାଉଥିଲେ, ବାହା ହୋଇ ଲୁଟି ପଳାଉଥିଲେ। ପୁରୁଷ ଯଦି ରସିକ ନାଗର, ଏହି ମହିଳାଙ୍କୁ କହିବା କ'ଣ, ଯାହାଙ୍କର ବି ବାହା ହୋଇ ଠକିବା ନିଶା। ଇଏ ସେହି ଯୁବତୀ କୁହୁକିନି, ତାଙ୍କ ପ୍ରେମ କୁହୁକରେ ଫସାଉଥିଲେ ଆଉ ଠକି ନେଉଥିଲେ ଟଙ୍କା। ୟାଙ୍କ କାହାଣୀ ଠିକ୍ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ପରି। ସେଇ ମୋ ଠକ 420, ଯିଏ ଅନେକ ମହିଳାଙ୍କୁ ପ୍ରେମ ଜାଲରେ ଫସାଉଥିଲେ, ପରେ ବାହା ହୋଇ ଲୁଟୁଥିଲେ ଲକ୍ଷେ ଲକ୍ଷେ ଟଙ୍କା। ରସିକିଆ ନକଲି ଡାକ୍ତରଙ୍କର ଥିଲା 18 ପତ୍ନୀ, କିନ୍ତୁ ମହିଳା 420ଙ୍କର ଏକାଧିକ ସ୍ୱାମୀ ଥିବା ନେଇ ଚର୍ଚ୍ଚା। ବିବାହ ବାହାନାରେ ଅନେକ ଯୁବକଙ୍କୁ ଠକି ଆସୁଥିଲେ। ସେମିତି ଜଣେ ବିବାହିତ ଯୁବତୀଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଗିରଫ ଯୁବତୀ ଜଣକ ହେଲେ 22 ବର୍ଷୀୟ ପ୍ରିୟଙ୍କା ପାତ୍ର। ସେ ଧରାକୋଟ ବ୍ଲକ ଗାଙ୍ଗପୁର ଥାନା ଅନ୍ତର୍ଗତ ଡି ସିଂପୁର ଗ୍ରାମର। ଏହି ଥାନା ଅନ୍ତର୍ଗତ ପେଣ୍ଡୁରବାଡ଼ି ଗ୍ରାମର ପ୍ରଶାନ୍ତ କୁମାର ପଣ୍ଡାଙ୍କ ଏତଲା ଆଧାରରେ ସମ୍ପୃକ୍ତ ଯୁବତୀଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଶାନ୍ତ ପଣ୍ଡା ନାମକ ବ୍ୟକ୍ତି ସେହି ଯୁବତୀଙ୍କ ଠକେଇର ହୋଇଛନ୍ତି ଶିକାର। ବର୍ଷେ ତଳେ ପ୍ରଶାନ୍ତଙ୍କର ଗାଙ୍ଗପୁର ଥାନା ଅନ୍ତର୍ଗତ ପ୍ରିୟଙ୍କା ପାତ୍ରଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା। ବିବାହର କିଛିଦିନ ପରେ ସ୍ୱାମୀ ସ୍ତ୍ରୀ ମିଶି ବ୍ରହ୍ମପୁର ବୁଲିବାକୁ ଯାଇଥିଲେ। ସେଠାରେ ସ୍ୱାମୀଙ୍କ ଆଖିରେ ଧୂଳି ଦେଇ ସ୍ତ୍ରୀ ପ୍ରିୟଙ୍କା ତାଙ୍କ ନିକଟରୁ ଖସି ପଳାଇଥିଲେ। ଏନେଇ ପ୍ରଶାନ୍ତ ବ୍ରହ୍ମପୁର ବିଏନପୁର ଥାନାରେ ଏକ ନିଖୋଜ ମାମଲା ଦାୟର କରିଥିଲେ। ଏତଲା ଆଧାରରେ ପୋଲିସ ଘଟଣାର ତଦନ୍ତ କରିଥିଲା। ପରେ ପ୍ରିୟଙ୍କା ପାତ୍ର ତାଙ୍କ ବାପାଘର ଡି ସିଂହପୁର ଗ୍ରାମରେ ରହୁଥିବା ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରିୟଙ୍କାକୁ ଥାନାକୁ ଆଣି ପଚରାଉଚରା କରିଥିଲା। ପରେ ପୋଲିସ ଜାଣିବାକୁ ପାଇଥିଲା ଏକ ଚକିତ ଗଲା ଭଳି ଖବର। ଯୁବତୀ ଜଣକ ଜଣେ ଠକ। ସେ ହିଞ୍ଜିଳିକାଟୁ, ପୁରୀ, ଆସିକା, ଦିଗପହଣ୍ଡି ଅଞ୍ଚଳରେ ଏକାଧିକ ଯୁବକଙ୍କୁ ବିବାହ ବାହାନାରେ ଠକିଛନ୍ତି। ପ୍ରିୟଙ୍କା ବ୍ରହ୍ମପୁରରୁ ଫେରାର ହୋଇଯିବା ସମୟରେ ସ୍ୱାମୀ ପ୍ରଶାନ୍ତଙ୍କ ପାଖରୁ ମଙ୍ଗଳସୂତ୍ର, ମୁଦି, କାନଫୁଲ ନେଇଯାଇଥିଲେ। କିନ୍ତୁ ବିଏନପୁର ଥାନାରୁ କୌଣସି ପ୍ରକାର ନ୍ୟାୟ ନ ମିଳିବାରୁ ପ୍ରଶାନ୍ତ ପୁଣି ଦିଗପହଣ୍ଡି ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ଦିଗପହଣ୍ଡି ପୋଲିସ ମଧ୍ୟ ଘଟଣାର ଖୋଲତାଡ଼ କରିଛି। ମହିଳାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କହିଛନ୍ତି ତଦନ୍ତକାରୀ ପୋଲିସ ଅଧିକାରୀ ଏ ସ୍ୱର୍ଣ୍ଣଲତା ପାତ୍ର। ପୁଅମାନଙ୍କୁ ମିଠା ମିଠା କଥା କହି ଫାଶରେ ପକାନ୍ତି ଆଉ ଲୁଟି ମାରନ୍ତି ଚମ୍ପଟ। କିନ୍ତୁ ଚୋର ଘର ବା କେତେଦିନ ଅନ୍ଧାର ରହିବ? ମୋକଦ୍ଦମା ରୁଜୁ କରି ଦିଗପହଣ୍ଡି ପୋଲିସ 420 ମହିଳାଙ୍କୁ କରିଛି କୋର୍ଟ ଚାଲାଣ। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ଦିଗପହଣ୍ଡି ଉପକାରାଗାରକୁ ପଠାଇ ଦିଆଯାଇଛି। Bureau report, Pramay news 7.com।